ସେଦିନ ଅଫିସ୍ କାମ ସାରି ବହୁତ ଟାୟାର୍ଡ଼ ହୋଇ ବସ୍ରୁ ଓହ୍ଲେଇ ଚାଲି ଚାଲି ମୁଁ ଓ ମୋ ସାଙ୍ଗ ରାଜ ଘରକୁ ଫେରୁଥାଉ, ହଠାତ୍ ପଛରୁ ଶୁଣିବାକୁ ପାଇଲି।
ଓ ହ୍ୟାଲୋ, ଏକ୍ସକ୍ୟୁଜ୍ ମି, ଟିକେ ଶୁଣିବେ?
ମୁଁ ଓ ମୋ ସାଙ୍ଗ ରାଜ ପଛକୁ ବୁଲି ଦେଖୁ ତ ରାଜର ରାଇଟ୍ ସାଇଡ଼୍ରେ ଟିକେ ପଛକୁ ରାସ୍ତାରେ ଲାଗିଥିବା ଗୋଟିଏ ଲାଇଟ୍ ଖୁଣ୍ଟି ତଳେ ଠିଆ ହୋଇଥିବା ଝିଅଟିଏ ଡାକୁଥିଲା। ମୁଁ ଅଫିସ୍ କାମ ସାରି ଟାୟାର୍ଡ଼ ହୋଇଯାଇଥିବାରୁ କେମିତି ଘରେ ପହଞ୍ଚି ଫ୍ରେଶ୍ ହୋଇ ରେଷ୍ଟ କରିବି ବୋଲି ତରତରରେ ଚାଲୁଥାଏ। ହୁଏତ ମୁଁ ତାକୁ ଠିକ୍ସେ ଦେଖିପାରିନଥିଲି, ବଟ୍ ଏବେ ଡାକିବାରୁ ବୁଲିକି ଦେଖିଲା ପରେ ମୁଁ ପୁରା ଷ୍ଟାଚୁ ହୋଇଯାଇଥିଲି ଓ ତାକୁ ଚାହିଁ ରହିଥିଲି।
ଏପଟେ ଭୁବନେଶ୍ୱରକୁ ଲାଷ୍ଟ ବସ୍ କେତେବେଳେ ଯାଏ ଜାଣିଛନ୍ତି କି?
ରାଜ ହାତରେ ଲଗାଇଥିବା ଘଣ୍ଟାକୁ ଦେଖି ଉତ୍ତରରେ, 7:50 ହୋଇଛି, ଲାଷ୍ଟ ବସ୍ କାଳିଆ କାହ୍ନୁ ଯାଏ 8ଟା ଭିତରେ ଆସୁଥିବ, ଟିକେ ୱେଟ୍ କରନ୍ତୁ।
Thank you.
Raj your most welcome କହି ମୋ ହାତକୁ ଟାଣି, ଆରେ ଏଠି ରହିବୁ ନା କ'ଣ କହିଲା କ୍ଷଣି ମୁଁ ଚମକି ପଡ଼ିଲି। ଆରେ ଚାଲ ଚାଲ ଚାଲ, ତରତର ହେଲା ପରି କହି ଠିଆ ହୋଇ ରହିବା ଦେଖି ସେ ଟିକେ ହସିଦେଲା। ଆମେ ଆସି ନିତିଦିନ ପରି ସେ ପାଖରେ ଥିବା ଚା ଦୋକାନରେ ଚା ପିଇବା ପାଇଁ ବାହାରିଲୁ। ତାକୁ ଦେଖିଲା ପରେ ସେ ଖରାଦିନଟିର ରାତି ଟିକେ ମୋତେ ବସନ୍ତର ସକାଳ ପରି ଲାଗୁଥାଏ। ଅଫିସର ଟାୟାର୍ଡ଼ ମୋ ଦେହରେ ଆଉ ନଥିଲା ତାର ହସ ଦେଖିଲା ପରେ। ସେଦିନର ଚାଟି ମଧ୍ୟ ନିତିଦିନ ଚା ଠାରୁ ଅଧିକା ମିଠା ଲାଗୁଥାଏ। ମୁଁ ଆଉ ସେଠି ରହିପାରିଲିନି। ଅଧାପିଆ ଚା ଗ୍ଲାସଟି ସେଠାରେ ଥୋଇ ପୁଣି ଧାଇଁଲି ସେ ରାସ୍ତା କଡ଼ର ଲାଇଟ୍ ଖୁଣ୍ଟି ପାଖକୁ। ରାଜ ମୋର ଏଭଳି ଆଚରଣ ଦେଖି କ'ଣ ହୋଇଛି ପଚାରି ତ ତାକୁ ମୋର ଗୋଟିଏ ଜିନିଷ ଛାଡ଼ି ଆସିଛି, ଆଣିକି ଏଇ ଗଲି ଆଉ ଏଇ ଆସିଲି, ତୁ ଚା ପି କହି ଆସି ଦେଖେ ତ ସେ ଲାଇଟ୍ ଖୁଣ୍ଟି ପାଖରେ ଆଉ ସେ ଝିଅ ନାହିଁ। ପରେ ଜାଣିବାକୁ ପାଇଲି ଆମକୁ ପାସ୍ କରିଥିବା ଚକାଡୋଳା ବସ୍ଟି ସେଦିନ ଭୁବନେଶ୍ୱରକୁ ଲାଷ୍ଟ ବସ୍ ରୂପେ ଯାଇଥିଲା। ତାପରେ ସେ ଝିଅକୁ ବହୁତ ଖୋଜିଛି, ହେଲେ ପାଇନି। ସେଦିନ ମୋ ସହ ଫାଷ୍ଟ ଟାଇମ୍ ଏପରି ହୋଇଥିଲା। ସେ ଝିଅକୁ ଦେଖିଲା ପରେ ତାକୁ ମୋର କ୍ରସ୍ ଭାବିବି ନା ଫାଷ୍ଟ ଲଭ୍, ଆଜି ବି ମୁଁ ଉତ୍ତର ପାଇନା। ବଟ୍ ମୋ ଜୀବନର ସେ ଦିନଟି ଏକ ଅଭୁଲା ସ୍ମୃତି ପରି ଓ ଅଲଗା ପ୍ରକାରର ଥିଲା। ଆଉ ଫିଲିଙ୍ଗସ୍ ବିଷୟରେ କେବଳ ଏତିକି କହିବି, ରିଏଲି।